ସବ କୃପା ସାଗର ଭକ୍ତ ବନ୍ଧୁ ଜଗତପତେ, ଅଦ୍ୱୈତ ଗୋପିକାକାନ୍ତ ଗୁରୁସ୍ୱାମୀ ନମସ୍ତୁତେ। ନବ ନୀରଦ ଶ୍ୟାମାଙ୍ଗ ଭକ୍ତ ପ୍ରିୟ ସଦା ହରି। କାହାକୁ ଭାଇ? ସେଇ ରାମଚନ୍ଦ୍ରକୁ ନା, ସେଇ ଭଗବାନଙ୍କୁ ନା? କିନ୍ତୁ ଭଗବାନ ଆସିକି ତାଙ୍କୁ ଗୁରୁ ଭାବରେ ଗ୍ରହଣ କଲେ। ଦେଖନ୍ତୁ କେଡ଼େ ବିଚିତ୍ର କଥା। କାହିଁକି? ଜଗତକୁ ଆଦର୍ଶମୟ ଶିକ୍ଷା ଦେବା ପାଇଁ। କହିଲେ, ଧନରେ, ମୁଁ ଭଗବାନ ହେଇକି ଆସିଲେ ବି ମୁଁ ଗୁରୁ ଗ୍ରହଣ କରେ। ଦେଖେଇ ଦେଲେ ସେ ଜଗତକୁ। ଆଉ ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ର ଅଖିଳ ବ୍ରହ୍ମାଣ୍ଡର ମାଲିକ ସିଏ। ତେଣୁ ସିଏ ଯେତେବେଳେ ଧରାପୃଷ୍ଠକୁ ଆସିଲେ, ସେତେବେଳେ ସିଏ ଗଲେ ପାଠ ପଢି ତାଙ୍କର ସଖାମାନଙ୍କ ସହିତ ସାନ୍ଦୀପନୀକୁ ଗୁରୁ ଭାବରେ ଗ୍ରହଣ କଲେ। କେଡ଼େ ବଡ଼ କଥା! ଅକ୍ଷର ବ୍ରହ୍ମ ସୃଷ୍ଟି ଭଗବାନ ଶ୍ରୀକୃଷ୍ଣକୁ, ଶବ୍ଦ ବ୍ରହ୍ମ ଭଗବାନ ଶ୍ରୀକୃଷ୍ଣ ହଉଛନ୍ତି ତାର ସୃଷ୍ଟିକର୍ତ୍ତା। ସବୁ ସୃଷ୍ଟି କଲା ବାଲା ଆସିକିରି ଅ ଆ ହ୍ରସ୍ୱ ଦୀର୍ଘ ପାଠ ପଢିଲେ ସାନ୍ଦୀପନୀ। ଚିନ୍ତା କରନ୍ତୁ, ଆଗ ଚିନ୍ତା କରନ୍ତୁ। ତାହେଲେ କଣ ପାଇଁ? ସେ କଣ ଜ୍ଞାନର ଅଭାବ ଥିଲା? ଗୁରୁ ତାକୁ ପଢେଇକିରି ଜ୍ଞାନୀ କରେଇଦେଲେ। ହେ ସଜ୍ଜନ ମଣ୍ଡଳୀ, ତାହେଲେ ଭଗବାନ ଆସିକିରି କଣ ଶିକ୍ଷା ଦେଲେ ଜନଜଗତକୁ? କହିଲେ, ହେ ମୂଢ ମାନବ, ତୁମେ ଯିଏ ଯେତେ ଯାହା ବି ହେଇଥାଅ, ତୁମେ ଜୀବନରେ ଗୁରୁ ଗ୍ରହଣ କର। ବିଷାଦ ଯୋଗ ଠାରୁ ଆରମ୍ଭ କରି 18ଟି ଯୋଗ, ମୋକ୍ଷ ସନ୍ନ୍ୟାସ ଯୋଗ ପର୍ଯ୍ୟନ୍ତ ଯେତେ ବୁଝେଇ ଦେଲେ ଅର୍ଜୁନର ମାଇଣ୍ଡ କିଛି ଭେଦ କଲା ନାହିଁ। କହିଲେ, ହେ ସଖା, ହେ ବନ୍ଧୁ, ମୁଁ କିଛି ବୁଝିପାରୁନାହିଁ, ବିଚଳିତ ମୋର ଅବିଚଳିତ ଅବସ୍ଥା ଆସିପାରୁନାହିଁ। ଭଗବାନ ଶ୍ରୀକୃଷ୍ଣ ପଦିଏ କଥା କହିଥିଲେ ରଣ ପ୍ରାଙ୍ଗଣରେ ମହାଭାରତର ଅର୍ଜୁନକୁ। କଥା ପଦଟି କଣ ଥିଲା ଜାଣିଛନ୍ତି? ସମସ୍ତେ ଜାଣିଛନ୍ତି ଆପଣମାନେ। କେଡ଼େ ସୁନ୍ଦର ଭାବରେ ରାସେଶ୍ୱର ଭଗବାନ ଶ୍ରୀକୃଷ୍ଣ ବୁଝେଇ ଦେଇଥିଲେ ଅର୍ଜୁନକୁ। କହିଲେ, ଗୁରୁ ନ ଥାଇ ଅର୍ଜୁନ କାହୁଁ ପାଇବୁ ସଦ ଜ୍ଞାନ। ରାଧେ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି। ତେବେ ହେ ସଜ୍ଜନ ମଣ୍ଡଳୀ, ସେ କହିଥିଲେ, ଗୁରୁ ନଥାଇ ଅର୍ଜୁନ କାହୁଁ ପାଇବୁ ସଦଜ୍ଞାନ। କହିଲେ, ଧନରେ, ତୁ ପୁରା ଯେତେ ଜ୍ଞାନ ତତେ ଦେଲେ ତୋର ମାଇଣ୍ଡ କଣ ପାଇଁ କ୍ୟାଚ୍ କରିପାରୁନି ତୋର ରାଡାର ଜାଣିଛୁ? କହିଲେ କଣ ପାଇଁ? କହିଲେ, ତୁ ପୁରା ଯାବତ ଗୁରୁ ଗ୍ରହଣ କରିନାହୁଁ, ସେଥିପାଇଁ ଜ୍ଞାନକୁ ହୋଲ୍ଡ କରିକି ଧରିବା କାପାସିଟି ତୋର ଆଉ ତିଆରି ହେଇପାରୁ ନାହିଁ। ଅର୍ଜୁନର ଚେତା କେନ୍ଦ୍ରକୁ ଭେଦିଗଲା କଥାଟା। ରଥରୁ ତୁରନ୍ତ ଓହ୍ଲେଇ ପଡ଼ିକିରି ଆଣ୍ଠୁ ମାଡ଼ି ତଳେ ବସିକିରି କହିଲେ, ହେ ପ୍ରଭୁ, ହେ ଭଗବାନ, ବର୍ତ୍ତମାନ ପରିପ୍ରେକ୍ଷୀରେ ମୁଁ ଆପଣଙ୍କ ଠାରୁ ଶ୍ରେଷ୍ଠ ଗୁରୁ ଆଉ କାହାକୁ ଦେଖିପାରୁନାହିଁ, ତେଣୁ ମୋତେ ଶିଷ୍ୟ ଭାବରେ ଆପଣ ଗ୍ରହଣ କରନ୍ତୁ। ସେଇଠି ଅର୍ଜୁନଙ୍କୁ ଭଗବାନ ଶ୍ରୀକୃଷ୍ଣ ପୁଣି ଶିଷ୍ୟ ଭାବରେ ଗ୍ରହଣ କରି ତାଙ୍କୁ ଗୁରୁ ଭାବରେ ଯେତେବେଳେ ସେ ଗ୍ରହଣ କଲେ, ତାଙ୍କୁ ସମସ୍ତ ଜିନିଷ ଭେଦ ହେଇ ବିଶ୍ୱରୂପ ମଧ୍ୟ ଦର୍ଶନ ହେଇ ଗଲା। ବୋଲ ଆନନ୍ଦ କବାର। ତେଣୁ ଇଏ ହଉଛି ଗୁରୁଙ୍କର ମହିମା ଭାଇ। ଗୁରୁଙ୍କୁ ଏତେ ଛୋଟ ମୋଟ ଭାବରେ ଭାବିବେ ନାହିଁ। ସେଥିପାଇଁ ଅତିବଡ଼ି ଜଗନ୍ନାଥ ଦାସ ଭାଗବତ ପୃଷ୍ଠରେ ପଦିଏ କଥା କହିଲେ। କଣ କହିଛନ୍ତି? କହିଲେ, ମୁହିଁ ବସଇ ଗୁରୁ ଦେହେ ମତ ହୁଁ ଗୁରୁ ଭିନ୍ନ ନହେ। ରାଧେ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି। ସେ କହିଲେ, ମୁହିଁ ବସଇ ଗୁରୁ ଦେହେ ମତହୁ ଗୁରୁ ଭିନ୍ନ ନହେ। ହେ ସଜ୍ଜନ ମଣ୍ଡଳୀ, ଭଗବାନ ନିଜେ ଗୁରୁ ରୂପରେ ବିଦ୍ୟମାନ। ତେଣୁ ଗୁରୁଙ୍କୁ ଭଗବାନ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ ବୋଲି କୁହାଯାଏ। ଗୁରୁଙ୍କୁ ଭଗବାନଙ୍କ ଠାରୁ ଉଚ୍ଚା ଦର୍ଜା ଦିଆଯାଇଛି ଶାସ୍ତ୍ରରେ। ଆପଣମାନେ ଭଲ କରି ଶାସ୍ତ୍ର ପଢନ୍ତୁ, ଜାଣିପାରିବେ, ବୁଝିପାରିବେ। ସେଥିପାଇଁ କାହିଁକି ନା ଗୁରୁ ଆଉ ଭଗବାନ ଏକ ଭିନ୍ନ କାହିଁକି ସେ କହିଲେ ମୁହିଁ ବସଇ ଗୁରୁ ଦେହେ ମତହୁଁ ଗୁରୁ ଭିନ୍ନ ନୁହେଁ। ତେଣୁ ଭଗବାନ ଆଉ ଗୁରୁ ଏକ ଏବଂ ଗୁରୁ ଏବଂ ନାରାୟଣ ଏକ ଏବଂ ଅଭିନ୍ନ। ସେଥିପାଇଁ ମୁହିଁ ବସଇ ଗୁରୁ ଦେହେ ମତହୁଁ ଗୁରୁ ଭିନ୍ନ ନୁହେଁ। ତେଣୁ ହେ ସଜ୍ଜନ ମଣ୍ଡଳୀ, ତେବେ ଗୁରୁ କଣ କରିଥାନ୍ତି? ଗୁରୁ କଣ କରିଥାନ୍ତି? ଅତିବଡ଼ି ଜଗନ୍ନାଥ ଦାସ ପୁଣି କହିଲେ, ନାବେ ଗୁରୁ କର୍ଣ୍ଣଧାର ମୁହିଁ ଅନୁକୂଳ ସମୀର। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ସେ କହିଲେ ନାବେ ଗୁରୁ କର୍ଣ୍ଣଧାର ମୁହିଁ ଅନୁକୂଳ ସମୀର।
ଜୟ।
ପ୍ରଭୁ ନିଜେ କଣ କହୁଛନ୍ତି ଭଗବାନ ନାରାୟଣ? କହିଲେ ଧନରେ, କହିଲେ ଗୁରୁ ହଉଛନ୍ତି ଅସଲି ତୋର ଜୀବ ପିଣ୍ଡର କର୍ଣ୍ଣଧାର ସିଏ, ଆଉ ମୁଁ ଖାଲି ଅନୁକୂଳ ସମୀର। କହିଲେ ଅନୁକୂଳ ସମୀର ମାନେ ଅନୁକୂଳ ପବନ। ଅନୁକୂଳ ପବନ ମାନେ ତୁ ଯୋଉ ଦିଗକୁ ଯାଉଥିବୁ ମୁଁ ସେଇ ଦିଗକୁ ଟିକେ ପବନଟା ସୁଲୁସୁଲିଆ ମାରିକି ଡଙ୍ଗାଟା ଯୋଉ ଦିଗକୁ ଯାଉଥିବ ପବନଟା ମୁଁ ଟିକେ ଠେଲେଇ ଦଉଥିବି। ହେଲେ ଡଙ୍ଗାର ବା ନାବର ମଙ୍ଗ କିଏ ଧରିଥିବେ? କିଏ ଧରିଥିବେ ଭାଇ? ଗୁରୁ ଧରିଥିବେ। ତେଣୁ ଗୁରୁଙ୍କର କେତେ ବଡ ରୋଲ ଅଛି ଦେଖନ୍ତୁ, ଚିନ୍ତା କରନ୍ତୁ। କହିଲେ ସେନାବେ ଗୁରୁ କର୍ଣ୍ଣଧାର ମୁହିଁ ଅନୁକୂଳ ସମୀର। କହିଲେ ଗୁରୁ ହଉଛନ୍ତି ମୁଖ୍ୟ କର୍ଣ୍ଣଧାର, ମୁଁ କିଛି ନୁହେଁ ରେ ବାପା, ମତେ ତୁ ସିଧାସଳଖ ପାଇପାରିବୁ ନାହିଁ, ଗୁରୁଙ୍କ ମାଧ୍ୟମ ଦେଇକିରି ମୋ ପାଖକୁ ତୁ ଆସିପାରିବୁ। ତେଣୁ ସେ ହେ ସଜ୍ଜନ ମଣ୍ଡଳୀ, ସେଇ କଥା ତ ଗୋପୀମାନେ କରିଥିଲେ। କଣ କରିଥିଲେ? ତାଙ୍କର ସିଧାସଳଖ ସେ ଭଗବାନଙ୍କୁ ପାଇନଥିଲେ। ସିଧାସଳଖ ସେ କଣ କରିଥିଲେ? ଭଗବାନଙ୍କୁ ଗୁରୁ ରୂପରେ ଗ୍ରହଣ କରିଥିଲେ। ସେମାନେ ନାରାୟଣ ବୋଲି ଗ୍ରହଣ କରି ନଥିଲେ। ମହାପୁରୁଷ କହିନାହାନ୍ତି, ଚାଲ ଗୋ ସଙ୍ଗାତ ହୋଇ ଭକ୍ତି ପୂତ ଯିବା ଆମ୍ଭେ ଗୋପପୁରେ ଗୋ। ଚାଲ ଗୋ ସଙ୍ଗାତ ହୋଇ ଭକ୍ତି ପୂତ ଯିବା ଆମ୍ଭେ ଗୋପପୁରେ ଗୋ। ଆମ୍ଭ ଜମି ଜାଣ 3.5 ମାଣ ଲେଖିଦେବା ତାଙ୍କ ନାଁରେ ଗୋ। ଶ୍ରୀ ଗୁରୁଙ୍କ କଚେରୀରେ, ଶ୍ରୀ ଗୁରୁଙ୍କ କଚେରୀରେ ସବୁ ଲେଖିଦେବା ତାଙ୍କ ନାଁରେ ଗୋ। ଶ୍ରୀ
ଗୁରୁଙ୍କ କଚେରୀରେ।
ବୋଲ ସଚିଦାନନ୍ଦ ଭଗବାନ କି ସେ କହିଲେ ଚାଲ ଗୋ ସଙ୍ଗାତ ହୋଇ ଭକ୍ତିପୂତ ଯିବା ଆମ୍ଭେ ଗୋପପୁରେ ଗୋ।
ଜୟ।
ଆମ୍ଭ ଜମି ଜାଣ 3.5 ମାଣ ବିକି ଦେବା ତାଙ୍କ ଠାରେ ଗୋ। କହିଲେ ଆମର ଜମି ଆପଣ ରଖିଥାନ୍ତୁ ଏକର ଏକର, ଯେତେ ହେକ୍ଟର ହେକ୍ଟର ଜମି, ମରିଲେ ଯେତେବେଳେ ଯୋଉ ଯେତିକି ଶୋଇବେ, କେତେରେ ଶୋଇବେ ଆପଣ? 3.5 ହାତ। ଆମ୍ଭ ଜମି ଜାଣ 3.5 ମାଣ। ମାଣ ହିସାବ କଟକ ସାଇଡରେ ଅଛି, ଆପଣ ପୂର୍ବାଞ୍ଚଳରେ ମାଣ ବୋଲିକିରି ଗୁଣ୍ଠ ମାଣ ଇତ୍ୟାଦି କୁହାଯାଏ। ତେଣୁ ବାସ୍ତବିକ ଆମର ଜମି କେତେ? ଏ ଶରୀର ରୂପକ ଜମି ମାତ୍ର 3.5 ହାତ। ତେଣୁ ସେଇ 3.5 ହାତ ବା 3 ହାତ ଚାଖଣ୍ଡେ ଜମି ଆମର ଦରକାର। ଜୀବନ ସାରା ଯେତେ ବଡ ଘର ରଖିଥାନ୍ତୁ ଆପଣ, ଜାଗା ସେତିକି ଦରକାର। ତେଣୁ ତାଙ୍କ ନାଁରେ ଲେଖିଦେବା କୋଉଠି ନା ଶ୍ରୀଗୁରୁଙ୍କର କଚେରୀରେ ଯାଇକିରି ଆମେ ତବଲା କବଲା ପଟା କରିଦେବା। ସେଥିପାଇଁ ଗୁରୁଙ୍କୁ ଗ୍ରହଣର ନିର୍ଦ୍ଦେଶ ସେଠି କରାଯାଇଛି। ତେଣୁ ହେ ସଜ୍ଜନ ମଣ୍ଡଳୀ, ଇଏ ହେଉଛି ଗୁରୁଙ୍କର ମାହାତ୍ମ୍ୟ। ତେଣୁ ଜୀବନରେ ଯଦି ଆମେ ଗୁରୁ ଗ୍ରହଣ କରିନାହାନ୍ତି, ତେବେ ସବୁତିକ କଣ ହେବ ନା ଜୀବନ ସାରା ଆମର ଯେତେ ବି ଯାହା କରିଛନ୍ତି ଆମେ ଫେଲ ହେଇଯିବ ସବୁ, ଆଉ କିଛି ଲାଭ ଦେବ ନାହିଁ। ପୁଣି କଣ କରିବା? ଗୁରୁ କେମିତି ଗୁରୁକୁ ଗ୍ରହଣ କରିବା ଲେଖିଦେଇଛନ୍ତି କିଏ? ପୁରୀ କରମଳା ମଠର ସିଦ୍ଧ ସାଧକ ଜଗତଗୁରୁ ଅଭିରାମ ପରମହଂସ ସନାତନ ଧର୍ମାର୍ଥ ଗୀତାରେ ତାଙ୍କର ଲେଖିଦେଇଛନ୍ତି ସୁନ୍ଦର ଭାବରେ। କଣ ବୋଲି ଲେଖିଛନ୍ତି ସିଏ? ଗୁରୁ କିଏ? ସେ କହିଲେ ଗୁରୁ କିଏ କେଡ଼େ ସୁନ୍ଦର ଭାବରେ ସେ ଦର୍ଶେଇ ଦେଇଛନ୍ତି। କଣ କହିଛନ୍ତି? କହିଲେ ଗୁରୁ ବୋଲିଣ ନମସ୍କାର ଯଦି ଶିଷ୍ୟ କରଇ, ଗୁରୁ ବୋଲିଣ ନମସ୍କାର ଯଦି ଶିଷ୍ୟ କରଇ, ଅଷ୍ଟାଦଶ ଚିହ୍ନ ଜାପା ଦେଶେ ନାନେ ଉଠାଇ, କେଶବ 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 ମନ ଭଜ କେଶବ
କେଶବ ମନ ଭଜ କେଶବ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି। କହିଲେ ଗୁରୁ ବଲିର ନମସ୍କାର ଯଦି ଶିଷ୍ୟ କରଇ, ଅଷ୍ଟାଦଶ ଚିହ୍ନ ଯା ପାଦେ ସେ ସିନା ନେଉଥାଇ। ତେବେ ସଜ୍ଜନ ମଣ୍ଡଳୀ, ଆମେ ଖୋଜିବା ସେଇ ଅଷ୍ଟାଦଶ ଚିହ୍ନ ଯୁକ୍ତ ପଦ ପଙ୍କଜ ପଦ୍ମପାଦ ଥିବା ଗୁରୁ କେଉଁଠି ଅଛନ୍ତି, ତାଙ୍କୁ ଆମେ ଗ୍ରହଣ କରିବା। ଇଏ ବତେଇ ଦେଇଛନ୍ତି ମହାପୁରୁଷମାନେ। ତେଣୁ ଭ୍ରମରେ କାଳେ କଳିଯୁଗର ମନୁଷ୍ୟ ପଡ଼ିବେ ବୋଲି ସିଏ କେତେ ସୁନ୍ଦର ଭାବରେ ବତେଇ ଦେଇଛନ୍ତି। ତେଣୁ ଅଷ୍ଟାଦଶ ଚିହ୍ନ ଯାହା ପାଖରେ ଥିବ, ମାନେ ସେଇ ଚିହ୍ନ ଯୁକ୍ତ ସିଏ ହିଁ କେବଳ ଗୁରୁ ପଦବାଚ୍ୟ। କଳିଯୁଗରେ ଗୁରୁ ବହୁତ ଗୁଡ଼େ ଥିବେ ଆଜ୍ଞା। ବୈଷ୍ଣବ ଗୀତାରେ ଅଭିରାମ ପରମହଂସ ଲେଖିଦେଲେ, କହିଲେ କଳିଯୁଗରେ ସମସ୍ତେ ଗୁରୁ, ଶିଷ୍ୟ ନଥିବେ କିନ୍ତୁ ଗୁରୁ ବହୁତ ଗୁଣ ଥିବେ। କହିଲେ ସେ କଣ ଲେଖିଲେ? କହିଲେ କି କହିବି କଳିର ଗୁଣ ଗୋବିନ୍ଦ, ଗୁରୁ ହୋଇବେ ପଣ ପଣ ଗୋବିନ୍ଦ। କି କହିବି କଳିର ଗୁଣ ଗୋବିନ୍ଦ, ଗୁରୁ ହୋଇବେ ପଣ ପଣ ଗୋବିନ୍ଦ। ଶିଷ୍ୟ ତ ଗୋଟିଏ ନଥିବ ଗୋବିନ୍ଦ, ସର୍ବେ ହୋଇବେ ଗୁରୁଦେବ
ଗୋବିନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ତେବେ ସଜ୍ଜନ ମଣ୍ଡଳୀ, ସେ କଣ କହିଲେ? କହିଲେ କି କହିବି କଳିର ଗୁଣ, ଗୁରୁ ହୋଇବେ ପଣ ପଣ। ଯିଏ କିଛି ଶିଖିଲା, ଟିକେ ସବୁ କଲା, ଗେରୁଆ ମାରି ଦେଇକି ଦାଢି ବଢେଇ ଦେଇକିରି ସେତେବେଳେ କଣ କରିବ, ଟିକେ ତାର ବେଶଭୂଷାକୁ ସଜେଇ ଦେଇକିରି କହିଲେ ଗୁରୁ, ସିଦ୍ଧି ନଥିବ। ଆପଣ ଚିନ୍ତା କରନ୍ତୁ, କୌରବ ମାନେ ବେଶୀ ପ୍ରକୃତରେ ଶକ୍ତିଶାଳୀ ଥିଲେ କି ପାଣ୍ଡବ ମାନେ? କୁହନ୍ତୁ କୁହନ୍ତୁ, ପାଣ୍ଡବ ମାନେ ବେଶୀ ଶକ୍ତିଶାଳୀ ଥିଲେ ନା କୌରବ ମାନେ? କୌରବ ସାଇଡରେ ବହୁତ ପାୱାରଫୁଲ ଥିଲେ ସମସ୍ତେ। ସେମାନେ ହାରିଗଲେ ଏଇଥିପାଇଁ ଯେ ଅଧର୍ମର ସାଥ ଦେଲେ। ପିତାମହ ଭୀଷ୍ମ ପରା ଇଚ୍ଛା ମୃତ୍ୟୁ ପାଇଥିଲେ, କିଏ ମାରିବ, ମାର ତାକୁ, ହଁ କି ନାହିଁ? ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଶଲ୍ୟ ମାନେ ଏକ ସେ ଏକ ରଥୀ ମହାରଥୀ ସମସ୍ତେ ଥିଲେ। ନିଜେ ଦୁର୍ଯ୍ୟୋଧନ ନିଜେ ମହାଶକ୍ତିଶାଳୀ, ଦୁଃଶାସନ ଆପଣଙ୍କର ନିଜେ ଧୃତରାଷ୍ଟ୍ର କେଡ଼େ ଶକ୍ତିଶାଳୀ, 10,000 ମତ୍ତ ହସ୍ତୀର ବଳ ତାଙ୍କ ପାଖରେ ଅଛି। ତେଣୁ କେତେ କମ ପାୱାରଫୁଲ ଲୋକ ନଥିଲେ, ସେମାନେ କେବଳ ଅଧର୍ମର ସାଥ ଦେଲେ ବୋଲିକି ବିନାଶ ହେଲେ। ତେଣୁ ହେ ସଜ୍ଜନ ମଣ୍ଡଳୀ, ସେଥିପାଇଁ କୋଉ କଥା ପରିପ୍ରେକ୍ଷୀରେ ଏ କଥାକୁ ମୁଁ କହିଲି ନା, ଗୁରୁ ଦ୍ରୋଣଙ୍କର ମଧ୍ୟ ଯୋଗ୍ୟତା ନଥାଇକିରି, ସିଦ୍ଧି ନଥାଇକିରି ଗୁରୁ ଗିରି କରିଥିଲେ ସିଏ, ସେଇଥିପାଇଁ ସେ ବିନାଶ ହେଲେ। ତାଙ୍କର ଅଧର୍ମ ହେଲା ସେଇଆ, ବୁଝିପାରିଲେ? ତାଙ୍କୁ ଗୁରୁ ସିଦ୍ଧି ପ୍ରାପ୍ତ ହୋଇନଥିଲା, ଗୁରୁ ଅଙ୍ଗରେ ସିଏ ଆସିନଥିଲେ, ତେଣୁକିରି ସିଏ ଦୁଷ୍କୃତରେ ଗଣା ହେଲେ। ସିଏ ତାଙ୍କର କାହାଣୀ ଅଛି, ସେ କେମିତି ଗୁରୁ ହେଲେ। ଗୋଟେ ଗରିବୀ ଅଭାବକୁ ଦୂରୀଭୂତ କରିବା ପାଇଁ ସେ ଶିକ୍ଷା ପ୍ରଦାନ କରିକିରି ଗୁରୁ ହେଲେ ସିଏ। ତେଣୁ ଏତେ ଟପ୍ ର୍ୟାଙ୍କର ଦ୍ରୋଣ ଭଳିଆ ଗୁରୁ, ସିଦ୍ଧି ନାହିଁ ତାଙ୍କର, ଗୁରୁ ହେବାର ଯୋଗ୍ୟତା ନାହିଁ, ଗୁରୁ ହେଲେ ସିଏ। ଆଉ ଆଜିକାଲି ସମସ୍ତେ କଣ ଏ ଯୋଉ ଯେତେ ଗୁରୁ ବସିଛନ୍ତି ସବୁ ସିଦ୍ଧି ପ୍ରାପ୍ତ ହେଇକି ବସିଛନ୍ତି? ସେଥିପାଇଁ ବୈଷ୍ଣବ ଗୀତାରେ ଅଭିରାମ ପରମହଂସ ଲେଖିଲେ, କହିଲେ କି କହିବି କଳିର ଗୁଣ, ଗୁରୁ ହୋଇବେ ପଣ ପଣ। କେତେ ନା କେତେ ଗୁରୁ ନେବ ନିଅ, ସବୁଠି ଗୁରୁ, ସବୁ ମଠ ମନ୍ଦିର ଆଶ୍ରମ ବସିଛନ୍ତି ଗୁରୁ ଜ୍ଞାନ ଦେଇକିରି। କହିଲେ ଶିଷ୍ୟ ତ ଗୋଟିଏ ନଥିବ, ସର୍ବେ ହୋଇବେ ଗୁରୁଦେବ। ଯିଏ ଟିକେ ଶିଖିଲା କଲା ଇଏ ସେ ହେଲା, ସେ ବି ଗୁରୁ। ମୁଁ କାହିଁ ଆଉ ୟା ପାଖରେ ରହିଥିବି ଗୁରୁ ପାଖରେ, ମୁଁ ନିଜେ ଯାଇକି ଆଉ ଗୋଟିଏ ମଠ କଲେ ତ ମୋର ଚେଲା ଚରପଟ ଲମ୍ବେଇକିରି ମୁଁ ପୁଣି ଗୁରୁ ଗୋଟେ ହେବି। ଆଉ ଗୁରୁ କଣ ପାଇଁ ହେବେ ଜାଣିଛନ୍ତି? ଲେଖିଛନ୍ତି ତା ତଳ ପଦରେ ବୈଷ୍ଣବ ଗୀତାରେ ଅଭିରାମ ପରମହଂସ, କହିଲେ କେବଳ ଟଙ୍କା ଲୁଗା ଆସ ବାଛି କରିବେ ଧନୀ ଶିଷ୍ୟ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି କହିଲେ କେବଳ ଟଙ୍କା ଲୁଗା ଆସ ବାଛି କରିବେ ଧନୀ ଶିଷ୍ୟ।
ଜୟ।
ଗୁରୁ ହେଇଥିବେ ସବୁ ଏମିତି ଗରିବ ଦୁଃଖୀ ଲୋକମାନେ ଆପଣ ଲାଇନରେ ଯାଇକି ଦର୍ଶନ କରୁଥିବେ, ଯାଇକି ତାଙ୍କର ଚେଲା ଜଣେ ଖବର ଦବ, ଆଜ୍ଞା ସେ ତିୱାରୀ ବାବୁ ଛତିଶଗଡ଼ରୁ ଆଇଛନ୍ତି, ଏ ସାଇଡ୍ ମୋର, ତାକୁ ଜଲ୍ଦି ଆଣ ଶୀଘ୍ର। ତିୱାରୀ ବାବୁ ଆସିଲେ ଦେବେ ଲକ୍ଷେ, କପଡ଼ା ଲତା ଫଳମୂଳ କେତେ କଣ ଆଇଛି। ସେଠି କେବଳ ଟଙ୍କା ଲୁଗା ଆସ ବାଛି କରିବେ ଧନୀ ଶିଷ୍ୟ, ଧନୀ ଧନୀ ଶିଷ୍ୟକୁ ବାଛି ବାଛି କରିବେ। ଗୁରୁଙ୍କୁ ଦର୍ଶନ ହେଲେ ଦେବ 10,000 ଥୋଇବ, 20,000 ଥୋଇବ, ଏମିତିଆ ତା ମାନେ ଥୋଇଥିବ ଯିଏ ଧନୀ ଧନୀ ଶିଷ୍ୟକୁ ହେଇଥିବେ। କୁଟୁମ୍ବ ପୋଷିବା ନିମିତ୍ତ ଗୁରୁଏ ହୋଇବେ ବହୁତ। ଏ କଳି ଯୁଗରେ ଇଏ ହଉଛି ଗୁରୁ ପରମ୍ପରା। ତେଣୁ ଏଭଳିଆ ପରିପ୍ରେକ୍ଷୀରେ ଗୁରୁ ଭାବରେ କାହାକୁ ଗ୍ରହଣ କରିବେ, ଇଏ ଗୋଟିଏ ଚ୍ୟାଲେଞ୍ଜର କଥା। ତେଣୁ ପରବର୍ତ୍ତୀ ଦିନରେ ଚିନ୍ତା କରିବା ଗୁରୁ ଭାବରେ କାହାକୁ ଗ୍ରହଣ କରିବା, କ'ଣ ଅଛି ଶାସ୍ତ୍ରର ବାଣୀ, କ'ଣ କହିଛନ୍ତି ଶାସ୍ତ୍ର, କ'ଣ କହିଛନ୍ତି ପୁରାଣ, କ'ଣ କହିଛନ୍ତି ଭାଗବତ, ଏସବୁ କଥା ଆଗକୁ ଚିନ୍ତା କରିବା।